ଫ୍ୟାନ୍ସି ଆଇଟମ୍ ଗୁଡ଼ା ଏବେ ନୂଆ ନୂଆ ସବୁ ବାହାରିଲେଣି ନା, ପ୍ଲାଷ୍ଟିକ୍ ଆଇଟମ୍ ସବୁ, ସେଇଥିପାଇଁ ଏଗୁଡ଼ା ଆଉ କେହି ନେଉନାହାନ୍ତି ଏବେ।
ମୁଁ ଏବେ ଆସି ପହଞ୍ଚିଥିଲି ଭୁବନେଶ୍ୱର ବାଲିଯାତ୍ରାରେ। ବାଲିଯାତ୍ରାରେ ମୋ ସହିତ ଅଛନ୍ତି ଏବେ ଏଇ ଲିଙ୍ଗରାଜ ବାମ୍ବୁ ସପ୍ର ୱାଇ ଲିଙ୍ଗରାଜ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା। ଏଇ ବାଉଁଶ ଆଣ୍ଡ ବେତରେ ତିଆରି କରୁଛନ୍ତି ବହୁତ ସୁନ୍ଦର ସୁନ୍ଦର ଜିନିଷ, ଯେମିତିକି କୁଲାଠୁ ଆରମ୍ଭ କରିକି ଫୁଲ ଚାଙ୍ଗୁଡ଼ି, ପରିବା ଚାଙ୍ଗୁଡ଼ି, ବିଭିନ୍ନ ପ୍ରକାର ଝୁଡ଼ି ସବୁତକ ସେ ୟୁଜ୍ ମାନେ ତିଆରି କରିଛନ୍ତି। କିନ୍ତୁ ତିଆରି ତ କରୁଛନ୍ତି, ହେଲେ ଗ୍ରାହକଙ୍କର ଭିଡ଼ ଏଠି ନାହିଁ କି କେହି ମାନେ ନେଉନାହାନ୍ତି। ମୋ ସହିତ ଏବେ ୱାଇ ଲିଙ୍ଗରାଜ ଭାଇ ଅଛନ୍ତି। ଭାଇ, ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
କୁହନ୍ତୁ।
ମୁଁ ଯେମିତି କହିଲି କି ବେତ ଆଉ ବାଉଁଶ ଧୀରେ ଧୀରେ ଏଇ ଯେଉଁ ଜିନିଷରେ ତିଆରି ହେଉଛି, ଯେଉଁ ଜିନିଷ ଗୁଡ଼ିକ, ଯେଉଁ ଆମର ଚାଙ୍ଗୁଡ଼ା ହଉ କି ଫୁଲ ଚାଙ୍ଗୁଡ଼ା ହଉ, ସବୁ ତ ଧୀରେ ଧୀରେ ଲୋପ ପାଇ ବସିଲାଣି। ଆପଣଙ୍କ ଦୋକାନରେ ଯେତିକି ଭିଡ଼ ବି ଦେଖିବାକୁ ମିଳୁନି, କ'ଣ?
ନା, ଏବେ କମିଯାଇଛି। ଏବେ ଆଗ ଭଳିଆ ଆଉ ବେପାର ନାହିଁ, ବେପାର ବହୁତ କମିଯାଇଛି ଏବେ। ଲୋକ ଏବେ ବେପାର କ'ଣ, ଲୋକ ଏଇଗୁଡ଼ା ଆଉ କିଏ ପଚାରୁନାହାନ୍ତି।
କ'ଣ ପାଇଁ ବେପାର ନାହିଁ?
ହଁ, ଫ୍ୟାନ୍ସି ଆଇଟମ୍ ଗୁଡ଼ା ଏବେ ନୂଆ ନୂଆ ସବୁ ବାହାରିଲେଣି ନା, ପ୍ଲାଷ୍ଟିକ୍ ଆଇଟମ୍ ସବୁ, ସେଇଥିପାଇଁ ଏଗୁଡ଼ା ଆଉ କେହି ନେଉନାହାନ୍ତି ଏବେ।
ଆପଣ ଏସବୁ ନିଜେ ହାତରେ ବନାନ୍ତି?
ହାତ ତିଆରି ଆମର।
କେମିତି ବେତ ଆଉ ଯୋଉ ବାଉଁଶକୁ କେମିତି କ'ଣ, କେତେ ଦିନ ଲାଗେ ତିଆରି କରିବା ପାଇଁ?
ବାଉଁଶ ଦିନ କୁଲା ହେରିକା ବନେଇବାକୁ ଗଲେ ମିନିମମ୍ 4-5 ଦିନ ଲାଗୁଛି। ଗୋଟେ ଆମର 6-7 ଜଣ ରହିଛି।
କେତେ ଜଣ କାରିଗର ଆପଣ କ'ଣ କ'ଣ ସବୁ ତିଆରି କରନ୍ତି?
କୁଲା, ବାଉଁଶିଆ, ଝୁଡ଼ି, ତାଟି ଆଉ ବେତର ଚାଙ୍ଗୁଡ଼ି ହେରିକା ସବୁ ତିଆରି କରୁ।
କେତେ ଟଙ୍କାରୁ ଆରମ୍ଭ ଆପଣ?
ଆମର ଅଛି 20 ଟଙ୍କାରୁ ଅଛି, 500 ପର୍ଯ୍ୟନ୍ତ ଅଛି।
ଯେତିକି ଏଠି କୋଉ ଗ୍ରାହକ ଆପଣଙ୍କ ପାଖକୁ ବାଲିଯାତ୍ରାରେ ଆସୁଛନ୍ତି, ସେମିତି ତାଙ୍କ ପାଇଁ କି ମନପସନ୍ଦର କିଛି ମାନେ ଅଫର୍ସ ଆପଣଙ୍କ ପାଖରେ ଆଭେଲେବଲ୍?
ହଁ, ଡିସକାଉଣ୍ଟ କରିକି ଦିଆହେଉଛି।
ଆଗକୁ ମାଣବସା ବି ଆସୁଛି, ତ ମାଣବସା ପାଇଁ କି ଯୋଉ ଖଟ?
ମାଣବସା ପାଇଁ ବେତର ପେଡ଼ି ଅଛି, ଗଉଣୀ ଅଛି, ମାଣ ଅଛି, ସବୁ ପ୍ରକାର ଅଛି।
ଧାନ ରଖୁଛୁ?
ଧାନର।
ଆଚ୍ଛା, ଯୋଉ ଯେତେବେଳେ ମା ମାଉସୀ ମାନେ ଆସନ୍ତି ତ ଅଧିକ ଟଙ୍କା ହେଲେ ବି ସେ ପଳାନ୍ତି, ଆପଣ କେମିତି କ'ଣ ତାଙ୍କୁ?
ଆମେ ତାଙ୍କୁ ଡିସକାଉଣ୍ଟ କରିକି ଦେଉଛୁ ଆଜ୍ଞା। ସେ ଅତି ବାର୍ଗେନିଂ କଲେ ଆଉ କ'ଣ ଦେଇହେବ ଲସ୍ରେ?
ଦୋକାନଟା କୋଉଠି ଅଛି ସେଟା ଟିକେ?
ବାଲିଯାତ୍ରା ପଡ଼ିଆରେ, ବାଲିଯାତ୍ରା ପଡ଼ିଆ ଓ 14, ଭୁବନେଶ୍ୱର ବାଲିଯାତ୍ରା।
ଆଉ ସବୁ କ'ଣ କ'ଣ ରଖିଛନ୍ତି? ଛୋଟ ଛୋଟ କୁଲା ବି ରଖିଛନ୍ତି, ତା ସହିତ ଯୋଉ ଫୁଲ ଚାଙ୍ଗୁଡ଼ି, ବିଞ୍ଚଣା,
ଝାଡ଼ୁ, ଖଡ଼ିକା ସବୁ ପ୍ରକାର।
ବେଶୀ ଗ୍ରାହକଙ୍କର କୋଉଟା ବେଶୀ ପସନ୍ଦ ଆସୁଛି, କୋଉ ଜିନିଷକୁ ସେମାନେ ବେଶୀ କିଣୁଛନ୍ତି?
ଗ୍ରାହକକୁ ଅଧିକା ଝାଡ଼ୁ, ଖଡ଼ିକା, କୁଲା ହେରିକା ଅଧିକା।
କ'ଣ କହିବେ ଶେଷରେ ସେ ଦର୍ଶକମାନଙ୍କୁ, ଯୋଉ ଦର୍ଶକମାନେ ଏଇ ଜିନିଷ ସବୁ ଛାଡ଼ିକିରି ଯେତେବେଳେ ବାହାରକୁ ମାନେ ଅଲଗା ସବୁ ଫ୍ୟାନ୍ସି ଆଇଟମ୍ ନେଉଛନ୍ତି, ଯେମିତିକି ଆପଣଙ୍କ ମନରେ ଗୋଟେ ଦୁଃଖ ରହିଯାଇଥିଲା କି ଫ୍ୟାନ୍ସି ଆଇଟମ୍ କିଣୁଛନ୍ତି, ବେତ ଆଉ ବାଉଁଶର ଜିନିଷ ସେମାନେ କିଣୁନାହାନ୍ତି, ତ କ'ଣ?
ଫ୍ୟାନ୍ସି ଆଇଟମ୍ ଏଇସବୁ ଜିନିଷ ତ ଲୋପ ପାଇଗଲେ, ଫ୍ୟାନ୍ସି ଆଇଟମ୍ ସବୁ ବାହାରିଗଲେ। ଏବେ ଏସବୁ ଇଏ ହେବା, ସେଲ୍ ହେବା ବହୁତ କଷ୍ଟ ହେଉଛି। ଯେହେତୁ ଆସନ୍ତୁ, ଏସବୁ ଜିନିଷ ଚାଲୁ ଏବେ।
ତ ଦର୍ଶକ ବନ୍ଧୁ, ଆପଣ ଯଦି ଭୁବନେଶ୍ୱର ବାଲିଯାତ୍ରାକୁ ଆସୁଛନ୍ତି ବୁଲିବା ପାଇଁ, ତ ନିଶ୍ଚିନ୍ତ ୱାଇ ଲିଙ୍ଗରାଜ ଭାଇଙ୍କର ଦୋକାନକୁ ଆସନ୍ତୁ ଆଣ୍ଡ ବେତ ବାଉଁଶର ଯାହା ବି ସବୁ ସେ ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ ସବୁ ବନେଇଛନ୍ତି, ତାଙ୍କ ପାଖରୁ କିଣିକିରି ନିଅନ୍ତୁ। ରହିଲି, ନମସ୍କାର।